2 ଲକ୍ଷ ଟଙ୍କା ଦିଅ, ମୁଇଁ ତମର ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରମି, ନହେଲେ ତମେ ଭୁଲିଯାଅ ବୋଲି ସେ ମୋତେ କହିଲେ।
ଆପଣ କିଛି ଚାକିରି ଆପ୍ଲାଏ କରିଥିଲେ, କାଣା ହେଲା? ଆପଣଙ୍କ ସାଙ୍ଗେ ସ୍କାମ୍ ହେଲା ବୋଲି କହୁଛନ୍ତି।
ହଁ ସାର୍, ମୁଇଁ DWO office ତରଫରୁ ଯେନ୍ ଗୋଟେ ବାହାରିଥିଲା ଆପଣଙ୍କର କୋଅର୍ଡ଼ିନେଟର ପୋଷ୍ଟ ଲାଗି, ସେଥିଲାଗି ମୁଇଁ ଆପ୍ଲାଏ କରିଥିଲି। ମୋର ପାଖେ ହେଉଛି ଏକ୍ସପିରିଏନ୍ସ ଅଛେ, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା। ଫେର୍ Coordinator post sir, DWO office ତରଫରୁ ଏଇଟା ଗୋଟେ ହେଇଥିଲା notification ST SC development department ତରଫରୁ।
କାଁ ପୋଷ୍ଟ ଥିଲା, କେନ department?
ମୁଇଁ ସେନେ ଅଧିକା ମାର୍କ ପାଇଲା ପରେ ବି ସେମାନେ ମୋତେ ନାଇଁ ଦେଇ ଆଉ ମୋର୍ ଜାଗାରେ ସୁନୀଲ କୁମାର ସୁନା ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଜଣେ ମୁକେଶ କୁମାର ନାକେ ଦେଇଛନ୍। ଆଉ ଇନେ ଯିଏ DWO ଚାର୍ଜରେ ଯିଏ ପ୍ରତାପ ଚନ୍ଦ୍ର ମହାନ୍ତି ବୋଲିକିରି ଅଛେ, he demanded ₹2 lakhs from me. ମୋତେ 2 ଲକ୍ଷ ଟଙ୍କା ଦିଅ, ମୁଇଁ ତମର ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରମି, ନହେଲେ ତମେ ଭୁଲିଯାଅ ବୋଲି ସେ ମୋତେ କହିଲେ। ମୋତେ କହିଲେ, ତମେ ମୋ ନାଁରେ ଯାହାକେ କମ୍ପ୍ଲେନ୍ ଦିଅ, ତମେ ଆଣ୍ଟି କରପ୍ସନ୍କେ ଦିଅ, CBIକେ ଦିଅ, ଭିଜିଲାନ୍ସକେ ଦିଅ, କେହି ମୋର କିଛି ବିଗଡ଼େ ନାଇଁ ପାରେ ବୋଲିକି ସେ ମୋତେ ଧମକି ଦେଲେ ସାର୍।
ପଇସା ମାଗିଲେ?
ହଁ, ମୋତେ ପଇସା ମାଗିଲେ ସେ, ମୋତେ 2 ଲକ୍ଷ ଟଙ୍କା।
ବାହାରିଥିଲା ଆଉ କାଣା, କେତେ?
ପୋଷ୍ଟ ତିନିଟା ସବ୍ କଲେକ୍ଟର ଅଫିସ୍ ଲାଗି ବାହାରିଥିଲା ସାର୍। ଗୋଟେ ଟିଟଲାଗଡ଼ ସବ୍ କଲେକ୍ଟର ଅଫିସ୍, ଗୋଟେ ବଲାଙ୍ଗୀର ସବ୍ କଲେକ୍ଟର ଅଫିସ୍, ଗୋଟେ ପାଟଣାଗଡ଼ ସବ୍ କଲେକ୍ଟର ଅଫିସ୍ ସାର୍ ଇନେ।
କେବେ ପରୀକ୍ଷା ହେଇଥିଲା, କାଣା ପ୍ରୋସିଜର?
ଇଟା ସାର୍ ଆପଣଙ୍କର 8 ଅଗଷ୍ଟରେ conference hall, old conference hall, ବଲାଙ୍ଗୀରରେ କଲେକ୍ଟର ଅଫିସରେ ସାର୍ ଇତାର ପରୀକ୍ଷା ହେଇଥିଲା ସାର୍। ମୁଇଁ ସେନେ ସାର୍ ଟପ୍ କରିଛେ କମ୍ପ୍ୟୁଟରରେ, ଇଣ୍ଟରଭ୍ୟୁରେ ବି ମୁଇଁ ଭଲ ମାର୍କ ପାଇଛେ ସାର୍।
କେତେ କେତେ ପାଇଛନ୍?
ମୁଇଁ ସାର୍ କମ୍ପ୍ୟୁଟରରେ ମୁଇଁ ତାଙ୍କୁ RTI ମାଗିଥିଲି କିଏ କେତେ ମାର୍କ ପାଇଛନ୍। ମୁଇଁ କମ୍ପ୍ୟୁଟରରେ ସାର୍ 9 ମାର୍କ ପାଇଛେ, ହାଇଏଷ୍ଟ ମାର୍କ ପାଇଛେ, କିନ୍ତୁ ସେମାନେ ମୋତେ ନାଇଁ ଦେଇ ସାର୍। ଇନେ ଯେ DW ଚାର୍ଜରେ ଯିଏ ଅଛେ ପ୍ରତାପ ଚନ୍ଦ୍ର ମହାନ୍ତି, ମୋତେ 2 ଲକ୍ଷ ଟଙ୍କା ମାଗଲା ସାର୍। 2 ଲକ୍ଷ ଟଙ୍କା ଦେଲେ ମୁଇଁ ତୁମର ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରିବି, ନହେଲେ ଇସ୍ୟୁ କରିବେ ଚେଷ୍ଟା କରମି, ନାଇଁ ହେଲେ ମୁଁ ତମେ ଭୁଲିଯାଅ, ମୋ ନା ତମେ ଯାହା ଯେତିକି ଯାହାକେ କମ୍ପ୍ଲେନ୍ କର, ମୋର କେହି କିଛି ବିଗଡ଼େ ନାଇଁ ପାରେ ବୋଲି କହିଲେ ସାର୍।
ଆରଟିଆଇରେ କାଣା ପାଇଛ?
ମୁଇଁ RTIରେ ମାଗିଛେଁ ସାର୍। ମୁଇଁ ଆମର ଟୋଟାଲ୍ ପିଲା ଯେନ୍ ଦେଇଥିଲେ ପରୀକ୍ଷା କୋଅର୍ଡ଼ିନେଟର ପୋଷ୍ଟରେ, କେନ୍ କେନ୍ ପିଲା କେତେ ମାର୍କ ପାଇଛନ୍, ସେନେ ଦହ ଦହ ଜଣାପଡ଼ୁଛେ ସାର୍। ବିଶ୍ୱଜିତ ଦାସ ମୁଇଁ ନିଜେ ସବୁଠାରୁ ଅଧିକା ମାର୍କ ପାଇଛେ ସାର୍, 9 ମାର୍କ ପାଇଛେ ମୁଇଁ। କିନ୍ତୁ ମୋତେ ନାଇଁ ଦେଇକି ସେମାନେ ଗୋଟେ ସୁନୀଲ କୁମାର ସୁନା ଯିଏକି 5 ମାର୍କ ପାଇଛେ ତାକେ ଦେଇ ଦେଇଛନ୍। ଆଉ ଗୋଟେ ଯିଏ ଚିଟରଟେ ଅଛେ।
କୋଟା କିଛି ଥିଲା ଆଜ୍ଞା?
କିଛି କୋଟା ଫୋଟା ନାଇଁନ। ଯିଏ ଚିଟରଟେ ଅଛେ ମୁକେଶ କୁମାର ନାଗ ବୋଲିକିରି, ସେ ବରଗଡ଼ ଡିଷ୍ଟ୍ରିକ୍ଟର ପିଲା। ତାର ଭୋଟର କାର୍ଡ଼ ଡିଟେଲ୍ସ ମୁଇଁ ବରଗଡ଼ ଯାଇକିରି ଆଣିଲି ସାର୍। ସେ ଇନେ ଠକି ଭଣିକିରି ସେ ଦେଇଛେ ଯେ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, କିନ୍ତୁ ସେ ବରଗଡ଼ ଡିଷ୍ଟ୍ରିକ୍ଟର ଭୋଟର କାର୍ଡ଼ ମୁଇଁ ତା ଭୋଟର ଲିଷ୍ଟ ଦେଇଛେ, ସେ ହଉଛେ ଇନେ ପାଇଛେ ସାର୍। ଇନେ ଗୋଟେ ବହୁତ ବଡ଼ ସ୍କାମ୍ ଚାଲିଛେ ସାର୍। ଆପଣମାନଙ୍କୁ ଏଟାକେ ମୁଇଁ ପୁରା ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଦେଇଛି ଯେ ସେ ଯେତେବେଳେ କହିଲେ ଯେ ମୋର ହାତ ବହୁତ ଲମ୍ବା ଅଛି ବୋଲି ଯେତେବେଳେ ପ୍ରତାପ ଚନ୍ଦ୍ର ମହାନ୍ତି କହିଲେ, ମୁଇଁ ବାଧ୍ୟ ହେଇକିରି ମୁଇଁ ଆଣ୍ଟି କରପ୍ସନ୍, ଭିଜିଲାନ୍ସ, SP ଆଉ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ADGଙ୍କୁ, DGP କଟକକୁ, ସମସ୍ତଙ୍କୁ ମୁଇଁ ଦେଇଦେଇଛେ ସାର୍।
କମ୍ପ୍ଲେନ୍ ହେଇଥିଲା ପୁରା ଆଉ କାହା କାହା?
ମୁଇଁ କାହାକେ ନାଇଁ ଛାଡ଼ି ସାର୍।
କେନ୍ ପ୍ରକାର ଇନକ୍ୱାରି ଆପଣ ଡିମାଣ୍ଡ?
ମୁଇଁ ଇନକ୍ୱାରି କହୁଛେ ସାର୍, ମୋତେ ଜଷ୍ଟିସ୍ ମିଳୁ, ମୋତେ ମୋର୍ ଚାକିରି ମୋତେ ଦିଆଯାଉ, ଯେହେତୁ ମୁଇଁ ଅଧିକା ମାର୍କ ପାଇଛେ। ଆଉ ଯେନ୍ ମାନେ ଏନେ ଫ୍ରଡ୍ କରିକିରି ପାଇଛନ୍, ଯେନ୍ ମୁକେଶ ନାଗ ଆଉ ଯେନ୍ ପ୍ରତାପ ମହାନ୍ତି ଯିଏ ମୋତେ ଧମକି ଦେଇଛେ 2 ଲକ୍ଷ ଟଙ୍କାର, ତା ନା ତାକେ ଅତି ଶୀଘ୍ର ଆରେଷ୍ଟ କରାଯାଇକିରି ଇନୁ ବିଦା କରାଯାଉ ସାର୍, ଯେ ତେବେ ଯାଇକିରି କରପ୍ସନ୍ ବନ୍ଦ ହେବା। ବଲାଙ୍ଗୀରରେ ବି ସାର୍ କରପ୍ସନ୍ ବହୁତ ବନ୍ଦ ହେଇଗଲାନ। ଇ ଅଫିସର ମାନେ ହିଁ କରପ୍ସନ୍ର ମୂଳ କାରଣ ସାର୍।